ୱାନ୍। ଆଜିର ଭିଡ଼ିଓରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଗୁଡ଼ିକ ସବୁ ଅଛି। ନିହାତି ରୂପେ ଏକ୍ଜାମରେ ଏଥିରୁ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which is longest highway tunnel of India? ତାହେଲେ ଭାରତର ସବୁଠାରୁ ଲମ୍ବା ହାଇୱେ ଟନେଲ୍ କେଉଁଟା ନା ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ୍ ହେଉଛି ଭାରତର ସବୁଠାରୁ ଲଙ୍ଗେଷ୍ଟ ହାଇୱେ ଟନେଲ୍। ଦେଖନ୍ତୁ, ଏଇଟା ହେଲା ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ୍, ଯେଉଁଟାକି ଭାରତର ସବୁଠାରୁ ବଡ଼ tunnel. Old name Chenani Nasir tunnel. ତାହେଲେ ଯେଉଁ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲର ପୁରୁଣା ନାମ ଥିଲା ଚେନାନୀ ନାସିର ଟନେଲ। ତାର ନାମ ପରିବର୍ତ୍ତନ କରାଯାଇ ଏବେ କରାଯାଇଛି ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲ। ତାହେଲେ ଏହାର ଲେନ୍ଥ କେତେ ହେଉଛି ନା 9.28 କିଲୋମିଟର। ତାହେଲେ ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲର ଲେନ୍ଥ ହେଉଛି 9.28 କିଲୋମିଟର। ମନେ ରଖିବେ, 9 କିଲୋମିଟର 280 ମିଟର ଏହାର ଲମ୍ବ। ତାହେଲେ ଏହାର ଲୋକେସନ୍ କେଉଁଠି ଅଛି ନା ଜାମ୍ମୁ କାଶ୍ମୀରରେ। ତାହେଲେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ ଟନେଲଟା ଜାମ୍ମୁ କାଶ୍ମୀରରେ ଅଛି ଏବଂ ଏଇଟା NH 44 ଉପରେ ନିର୍ମାଣ କରାଯାଇଛି, ମନେ ରଖିବେ। Which is highest road of India? ତାହେଲେ ଭାରତର ସବୁଠାରୁ ଉଚ୍ଚତମ ରୋଡ଼ କେଉଁଟା ନା ଉମଲିଙ୍ଗାଲା। ତାହେଲେ ମନେ ରଖିବେ, ଏଇଟା ରିସେଣ୍ଟଲି ଏ ରୋଡ଼ଟା ହେଇଛି ସବୁଠାରୁ ଉଚ୍ଚାରେ। ଉମଲିଙ୍ଗାଲା ହେଉଛି ଭାରତର ହାଏଷ୍ଟ ରୋଡ଼। ଏହାର ଲୋକେସନ୍ ଲଦାଖରେ ଅବସ୍ଥିତ ଏବଂ ଏହାର ହାଇଟ୍ ହେଉଛି 19,302 ଫୁଟ। ତାହେଲେ ମନେ ରଖିବେ, କାରଣ ଏହାର ପୂର୍ବରୁ ଭାରତର ସବୁଠାରୁ ଉଚ୍ଚତମ ରୋଡ଼ ଥିଲା ଲେହା ମୋନାଲି ରୋଡ଼। ମାତ୍ର ଲେହା ମୋନାଲି ରୋଡ଼ ଠାରୁ ଏଇଟା ମଧ୍ୟ ତାଠାରୁ ଉଚ୍ଚ ନିର୍ମାଣ କରାଯାଇଛି ଏବେ ଉମଲିଙ୍ଗାଲା ରୋଡ଼। ମନେ ରଖିବେ, ଲଦାଖର ଉମଲିଙ୍ଗାଲା ରୋଡ଼ ହେଉଛି ସବୁଠାରୁ ହାଏଷ୍ଟ ରୋଡ଼ ବା ଉଚ୍ଚତମ road. Which state road has longest in length? ତାହେଲେ ଭାରତର କେଉଁ ରାଜ୍ୟର ରୋଡ଼ର ଲମ୍ବାଟା ସବୁଠାରୁ ଅଧିକ ନା ମହାରାଷ୍ଟ୍ର। ତାହେଲେ ମନେ ରଖିବେ, ମହାରାଷ୍ଟ୍ରରେ ସର୍ବାଧିକ କିଲୋମିଟର ରୋଡ଼ ଦେଖିବାକୁ ଆପଣ ପାଇବେ, ଯାହାର ହେଉଛି 50,151 କିଲୋମିଟର। ତାହେଲେ କେବଳ ମହାରାଷ୍ଟ୍ରରେ 50,151 କିଲୋମିଟର ରୋଡ଼ ଆପଣ ଦେଖିବାକୁ ପାଇବେ, ଯେଉଁଟା ଭାରତରେ ଯେକୌଣସି ରାଜ୍ୟ ମଧ୍ୟରେ ସର୍ବାଧିକ ଅଟେ, ମନେ ରଖିବେ। Which place is famous for railway coach factory? ତାହେଲେ ଭାରତର କେଉଁ ସ୍ଥାନଟା ରେଲୱେ କୋଚ୍ ଫ୍ୟାକ୍ଟ୍ରି ପାଇଁ ପ୍ରସିଦ୍ଧ ନା ପେରମପୁର, ଚେନ୍ନାଇ। ତାହେଲେ ପେରାମପୁର ଆଉ ଗୋଟେ ଚେନ୍ନାଇ, ଏଇ ଦୁଇଟା ଜାଗାରେ ଭାରତରେ କ'ଣ ହେଉଛି ନା ରେଲୱେ କୋଚ୍ ଫ୍ୟାକ୍ଟ୍ରି ନିର୍ମାଣ କରାଯାଉଛି। ଆଉ କେଉଁଠି ନା ଆଉ କାପୁରଥାଲା, ପଞ୍ଜାବ। ତାହେଲେ ପେରାମପୁର, ଚେନ୍ନାଇରେ 1955 ମସିହାରୁ କ'ଣ ନା ରେଲୱେ କୋଚ୍ ଫ୍ୟାକ୍ଟ୍ରି ନିର୍ମାଣ କରାଯାଉଛି। ସେହିପରି ପଞ୍ଜାବର କାପୁରଥାଲା ଠାରେ 1985 ମସିହାରୁ ରେଲୱେ କୋଚ୍ ଫ୍ୟାକ୍ଟ୍ରି ନିର୍ମାଣ କାର୍ଯ୍ୟ ଚାଲୁଅଛି। ତ Nilgiri Mountain Railway connected between which place? ତାହେଲେ ନୀଳଗିରି ପର୍ବତ ଶ୍ରେଣୀଟା କେଉଁ ଦୁଇଟି ସ୍ଥାନକୁ ସଂଯୋଗ କରୁଛି ନା ମେତୁପାଲାୟମ ଆଣ୍ଡ ଓଟି। ତାହେଲେ ଓଟି ଏବଂ ମେତୁପାଲାୟମ ଏଇ ଦୁଇଟି ସ୍ଥାନକୁ ସଂଯୋଗ କରୁଛି ନୀଳଗିରି ମାଉଣ୍ଟେନ୍ ରେଲୱେ, ମନେ ରଖିବେ। Where is the headquarter of Konkan Railway? ତାହେଲେ କଙ୍କଣ ରେଲୱେର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ ନା ନାଭି ମୁମ୍ବାଇ। ତାହେଲେ ମନେ ରଖିବେ, କଙ୍କଣ ରେଲୱେର ସବୁଠାରୁ ମୁଖ୍ୟ କାର୍ଯ୍ୟାଳୟ ହେଉଛି ନାଭି ମୁମ୍ବାଇ, ଯାହାର ଲେନ୍ଥ ହେଉଛି 760 କିଲୋମିଟର। ତାହେଲେ ମନେ ରଖିବେ, କଙ୍କଣ ରେଲୱେର ଲମ୍ବାଇ ହେଉଛି 760 କିଲୋମିଟର ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ନାଭି ମୁମ୍ବାଇରେ ଅବସ୍ଥିତ। ତାହେଲେ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୋଆ, କେରଳ, ତାହେଲେ ଏଇ ଚାରୋଟି ରାଜ୍ୟରେ କଙ୍କଣ ରେଲୱେ ପ୍ରବାହିତ ହୋଇଛି। ତାହେଲେ ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଗୋଆ, କେରଳ, ଏ ଚାରୋଟି ରାଜ୍ୟରେ ଆପଣ କଙ୍କଣ ରେଲୱେ ଦେଖିବାକୁ ପାଇବେ। Which is longest railway bridge of India? ତାହେଲେ ଭାରତର ସବୁଠାରୁ ଲମ୍ବା ରେଲୱେ ବ୍ରିଜ୍ କେଉଁଟା ନା ଭୀମନାଡ଼ ରେଲୱେ ବ୍ରିଜ୍। ତାହେଲେ ମନେ ରଖିବେ, ଭୀମନାଡ଼ ରେଲୱେ ବ୍ରିଜ୍ ଯେଉଁଟାକି ଅଛି କେରଳରେ, ଭାରତର ସବୁଠାରୁ ଲମ୍ବା ରେଲୱେ ବ୍ରିଜ୍, ଯାହାର ଦୈର୍ଘ୍ୟ ହେଉଛି 4620 ମିଟର, ମନେ ରଖିବେ। ସେହିପରି ବିହାରରେ ଅବସ୍ଥିତ ନେହେରୁ ସେତୁ ରେଲୱେ ବ୍ରିଜ୍ ହେଉଛି ଭାରତର ଦ୍ୱିତୀୟ ସର୍ବବୃହତ ରେଲୱେ ବ୍ରିଜ୍, ଯାହାର ଲେନ୍ଥ ହେଉଛି 3059 ମିଟର। ସେହିପରି ହାଭଲକ୍ ବ୍ରିଜ୍ 2700 ମିଟର ଅଟେ। ଗୋଦାବରୀ ଆର୍କ ବ୍ରିଜ୍ 2700 ମିଟର। ମହାନଦୀ ରେଲ ବ୍ରିଜ୍, ଯାହାର ଲମ୍ବ ହେଉଛି 2100 ମିଟର, ମନେ ରଖିବେ।
Konkan Railway passes through which mountain range? ତାହେଲେ କଙ୍କଣ ରେଲୱେଟା କେଉଁ ପର୍ବତ ଦେଇ ପ୍ରବାହିତ ହୋଇଛି ନା ୱେଷ୍ଟର୍ଣ୍ଣ ଘାଟ। ତାହେଲେ ଦେଖନ୍ତୁ, ଏଇ ଯେଉଁ ୱେଷ୍ଟର୍ଣ୍ଣ ଘାଟ ପର୍ବତ ଦେଇ ପ୍ରବାହିତ ହୋଇଛି, ଏଇଟା ହେଲା କଙ୍କଣ railway. Palk Strait is in which ocean? ତାହେଲେ ପକ୍ ଷ୍ଟ୍ରେଟ୍ଟା ଆପଣ କେଉଁ ମହାସାଗରରେ ପାଇବେ ନା ବଙ୍ଗୋପସାଗରରେ ପାଇବେ ପକ୍ ଷ୍ଟ୍ରେଟ୍। ଦେଖନ୍ତୁ, ଏଇ ଯେଉଁ ରହିଲା ଏଇଟା ହେଲା ଭାରତ ଶ୍ରୀଲଙ୍କାକୁ କ'ଣ ଡିଭାଇଡ଼ କରୁଛି ଯେଉଁଟା ଲାଇନଟା, ପକ୍ ଷ୍ଟ୍ରେଟ୍। ପକ୍ ଷ୍ଟ୍ରେଟ୍ଟା ଭାରତ ଶ୍ରୀଲଙ୍କାକୁ ଅଲଗା କରୁଛି। ଏଇଟା ବଙ୍ଗୋପସାଗରରେ ଦେଖିବାକୁ ପାଇବେ। Duncan Pass is situated in? ତାହେଲେ ଡୁନକାନ ପାସ୍ଟା କେଉଁ ସ୍ଥାନରେ ଅବସ୍ଥିତ ନା ସାଉଥ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନ। ତାହେଲେ ମନେ ରଖନ୍ତୁ, ଦେଖନ୍ତୁ, ଏଇଟା ହେଲା ତଳଟା ଲିଟିଲ୍ ଆଣ୍ଡାମାନ, ଉପରଟା ହେଲା ସାଉଥ ଆଣ୍ଡାମାନ। ସାଉଥ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନ ମଝିରେ ଯେଉଁ ପାସ୍ଟା ଯାଇଛି, ସେଇଟା ହେଲା ଡୁନକାନ ପାସ୍। ମନେ ରଖିବେ, ସାଉଥ ଆଣ୍ଡାମାନ ଲିଟିଲ୍ ଆଣ୍ଡାମାନର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଡୁନକାନ ପାସ୍ କୁହାଯାଏ। Who separated Andaman and Nicobar Island? ତାହେଲେ ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡକୁ କିଏ ଅଲଗା କରୁଛି ନା 10 ଡିଗ୍ରୀ ଚ୍ୟାନେଲ୍। ତାହେଲେ ମନେ ରଖନ୍ତୁ, ଏଇଟା ରହିଲା ଆଣ୍ଡାମାନ, ଏଇଟା ନିକୋବର ଆଇଲ୍ୟାଣ୍ଡକୁ ପୃଥକ କରୁଛି କିଏ? 10 ଡିଗ୍ରୀ ଚ୍ୟାନେଲ୍ ପୃଥକ କରୁଛି। What is the height of Mount Everest? ତାହେଲେ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା କେତେ ନା 8848 ମିଟର। ତାହେଲେ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ହେଉଛି 8848 metre. Which line crosses through India? ତାହେଲେ ଭାରତ ମଧ୍ୟ ଦେଇ କେଉଁ ରେଖାଟା ଯାଇଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର। ତାହେଲେ ମନେ ରଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁଟା ହେଲା 23.1/2 ଡିଗ୍ରୀ ନର୍ଥ ଅକ୍ଷାଂଶରେ ଯାଇଥାଏ। ସେଇ 23.1/2 ଡିଗ୍ରୀ ଅକ୍ଷାଂଶ ରେଖାକୁ ନର୍ଥରେ କର୍କଟ କ୍ରାନ୍ତି ବା ଟ୍ରପିକ୍ ଅଫ୍ କ୍ୟାନ୍ସର କୁହାଯାଏ, ଯେଉଁଟାକି ଭାରତର ଆଠଟି ରାଜ୍ୟ ଦେଇ ପ୍ରବାହିତ ହୋଇଛି। ତାହେଲେ ସେ ଆଠଟି ରାଜ୍ୟ କ'ଣ ନା ମ୍ୟାପ୍ରେ ଦେଖନ୍ତୁ, ଜାଣିପାରିବେ। ପ୍ରଥମେ ଦେଖନ୍ତୁ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ମିଜୋରାମ, ତ୍ରିପୁରା। ତାହେଲେ ଏଇ ଆଠଟି ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଲାଇନଟା ପାସ୍ କରିଛି, ମନେ ରଖିବେ, ଏକ୍ଜାମ୍ ପାଇଁ ବହୁତ important. Gulf of Mannar is in which state? ତାହେଲେ ଗଲ୍ଫ ଅଫ୍ ମନାରଟା କେଉଁ ରାଜ୍ୟରେ ପାଇବେ ନା ତାମିଲନାଡ଼ୁ। ଦେଖନ୍ତୁ, ଏଇଟା ହେଲା ଗଲ୍ଫ ଅଫ୍ ମନାର। ଗଲ୍ଫ ଅଫ୍ ମନାରଟା ତାମିଲନାଡ଼ୁ ରାଜ୍ୟରେ ଦେଖିବାକୁ ପାଇବେ। Which is the longest bay of world? ତାହେଲେ ବିଶ୍ୱର ସବୁଠାରୁ ବଡ଼ ବେ ବା ସମୁଦ୍ର କୂଳ କେଉଁଟା ନା ହୁଡସନ୍ ବେ ଅଫ୍ କାନାଡା। ତାହେଲେ କାନାଡ଼ାରେ ଅବସ୍ଥିତ ହୁଡସନ୍ ସାଗର ହେଉଛି ବିଶ୍ୱର ସବୁଠାରୁ ଲମ୍ବା, ସରି, ହୁଡସନ୍ ବେ। ତାହେଲେ ହଡସନ୍ ବେଳାଭୂମି ହେଉଛି ବିଶ୍ୱର ସବୁଠାରୁ ବଡ଼ ବେଳାଭୂମି, ଯେଉଁଟା କାନାଡ଼ାରେ ଅବସ୍ଥିତ। Which is the largest bay of world? ତାହେଲେ ବିଶ୍ୱର ସବୁଠାରୁ ବଡ଼ ସାଗର କେଉଁଟା ନା ବେ ଅଫ୍ ବେଙ୍ଗଲ। ଦେଖନ୍ତୁ, ଏଇଟା ବେ ଅଫ୍ ବେଙ୍ଗଲ, ବିଶ୍ୱର ସବୁଠାରୁ ବଡ଼ ସାଗର ବଙ୍ଗୋପସାଗର। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.